Content in the language of your choice.
ଆପର ନାଁ ହେଉଛି ରାଇଟ୍ ନାଉ, RIGHTNOW।
And it could be करने at
ଏଥିରେ ବିଭିନ୍ନ ରାଜ୍ୟର ରାଷ୍ଟ୍ର ବିଚାରଧାରା, ସାମାଜିକ ବିଚାରଧାରାକୁ ପରିପୁଷ୍ଟ କରୁଥିବା ୱେବସାଇଟ୍ ସବୁ ଯୋଡ଼ା ହେଇଛି। ଆପଣମାନେ ଏଇଠି ବି ଏ ଆପ୍କୁ ଡାଉନଲୋଡ୍ କରିପାରିବେ।
Multilingual, multi
right now, RIGHTNOW। ମୁଁ ଆଗ୍ରହ କରିବି ତ ସମସ୍ତଙ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣ ବିଭିନ୍ନ ଲାଙ୍ଗୁଏଜର ତଥ୍ୟ ଦେଖିପାରିବେ। ଏ ଆଜି ଏଠି ଉଦ୍ଘାଟନ ହେଲା, କାଲି ମାନ୍ୟ ଶରତ ମିଶ୍ରଙ୍କ ହାତରେ ଉଦ୍ଘାଟନ ହେଲା। ଅଲ୍ ଇଣ୍ଡିଆରେ ଆପ୍ ଚାଲିବ। ଆପଣ ଯେଉଁ ମଝିରେ ସର୍ଭର କଥା କହୁଥିଲେ, ଏ ସର୍ଭର କୌଣସି ବାହାର ବିଦେଶୀ ସଂସ୍ଥାର ନୁହଁ, ଭାରତୀୟ ସର୍ଭର। ଏ ଯେଉଁ ଆପ୍ ଚାଲୁଛି, ଏ ପ୍ରଥମ କରି ଭାରତୀୟ ସର୍ଭରରେ ଆପ୍ ଚାଲୁଛି। ଆପଣଙ୍କର କୌଣସି ତଥ୍ୟ କୌଣସି ବିଦେଶକୁ ଯିବାର ସମ୍ଭାବନା ନାହିଁ ଏ ଆପ୍ରେ। ଏ ସବୁଠୁ ବହୁତ ବଡ଼ ଏ ଆପ୍ର ବିଶେଷତା ଅଛି। ଆଉ ଦ୍ୱିତୀୟ ବିଷୟ ହେଉଛି ଏ ଆପ୍ର ସିକ୍ୟୁରିଟି ସିଷ୍ଟମ। ଏ ସିକ୍ୟୁରିଟି ସିଷ୍ଟମ ବି ଭାରତୀୟ ସିକ୍ୟୁରିଟି ସିଷ୍ଟମ, ଏ ବାହାରେ ସିକ୍ୟୁରିଟି ସିଷ୍ଟମ ନାହିଁ। ତେଣୁ ଦୁଇଟା ଦୃଷ୍ଟିରୁ ଆପଣ ବହୁତ ସିକ୍ୟୋର ରହିପାରିବେ।
Time we create huge
ସେ ଦୃଷ୍ଟିରୁ ଆପଣ ସର୍ବାଧିକ ଲୋକଙ୍କୁ ଏକ ବ୍ୟବହାର କରିବା ପାଇଁ କହନ୍ତୁ ଓ ଆପଣ ମୋବାଇଲରେ ବି ଡାଉନଲୋଡ୍ କରନ୍ତୁ। ୟୁଜର ସଂଖ୍ୟା ଯେତିକି ବଢ଼ିବ, ଏ ଆପ୍ ସେତିକି ଆଗକୁ ବଢ଼ିବ। ଆଉ ଏ ଆପ୍ର ଆଜିଙ୍କ ଯେ ସୌଭାଗ୍ୟର ବିଷୟ, ଏ ଆପ୍ର ଯିଏ ସିଇଓ ଅଛନ୍ତି ଆଜିଙ୍କ କୁଲକର୍ଣ୍ଣି, ସେ ବି ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଉଦ୍ଘାଟନ ରହିଲେ। ଆଉ ସବୁଠୁ ଅଧିକା ଧନ୍ୟବାଦ ଦେବି ମାନ୍ୟ ଶରତ ମିଶ୍ର, ଆକୁ ଉଦ୍ଘାଟନ କରାଇଲେ। ଆଉ ତାଙ୍କ କରକମଳ ଉଦ୍ଘାଟନ ହେଇଥିବା କାରଣରୁ ଆପ୍ ବି ଧନ୍ୟ ହେବ ଆଉ ୟା ବି ଆଗକୁ ବଢ଼ିବ ମୋର ବିଶ୍ୱାସ ଅଛି, କାରଣ ସେ ଯୋଉଠି ହାତ ମାରିଛନ୍ତି ସେ ଆଗକୁ ବଢ଼ିବ।
ଧନ୍ୟବାଦ। ବର୍ତ୍ତମାନ ଆମେ ସାମାଜିକ ଗଣମାଧ୍ୟମରେ ସକ୍ରିୟ ଥିବା ଭାରତ ଓଡ଼ିଶାର ସାମାଜିକ ଅଧିକାର କର୍ମୀମାନଙ୍କୁ, ଯେଉଁମାନେ ସାମାଜିକ ବିଷୟକୁ ନେଇକି, ସାମାଜିକ ପ୍ରସଙ୍ଗକୁ ନେଇକି ସୋସିଆଲ ମିଡ଼ିଆରେ ବଡ଼ ସକ୍ରିୟ ଅଛନ୍ତି ଆଉ ତାଙ୍କର ସକ୍ରିୟତା ଦ୍ୱାରା ଅନେକ ଲୋକଙ୍କୁ ସୋସିଆଲ ମିଡ଼ିଆରେ ସକ୍ରିୟ ରହିବା ପାଇଁ ପ୍ରେରଣା ମିଳିଛି, ସାମାଜିକ ପ୍ରସଙ୍ଗକୁ ସୋସିଆଲ ମିଡ଼ିଆରେ ଉଠାଇବା ପାଇଁ ପ୍ରେରଣା ମିଳିଛି, ସେଭଳି ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ଆଜି ଆମର ମୁଖ୍ୟ ଅତିଥି ମହୋଦୟ ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ। ସେଇଭଳି ଦୁଇ ଜଣ ସାମାଜିକ ଅଧିକାର କର୍ମୀ, ସମାଜସେବୀ ଆମ ଭିତରେ ଆଜି ମହଜୁଦ ଅଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଅନିଲ ଧୀର ମହୋଦୟ। ଭାରତୀୟ ସଂସ୍କୃତି, ଇତିହାସ, ସାମ୍ପ୍ରତିକ ଘଟଣା ସମ୍ପର୍କରେ ଗଭୀର ଗବେଷଣା କରନ୍ତି। ଟେଲିଭିଜନ ପ୍ରେଜେଣ୍ଟର, ଟେଲିଭିଜନରେ ନିଜର ମତାମତ ରଖନ୍ତି, ସ୍ତମ୍ଭ ଲେଖନ୍ତି। ସୋସିଆଲ ମିଡ଼ିଆର ଆରମ୍ଭରୁ ହିଁ ସୋସିଆଲ ମିଡ଼ିଆର ବ୍ୟାପକ ବ୍ୟବହାର ସେ କରିଛନ୍ତି। ସୋସିଆଲ ମିଡ଼ିଆର ବ୍ୟାପକ ବ୍ୟବହାର କରି ଲୋକମାନଙ୍କ ପାଖରେ ଭାରତୀୟ ସଂସ୍କୃତିର ବାର୍ତ୍ତା ପହଞ୍ଚାଇବାରେ ବା ସାମ୍ପ୍ରତିକ ଘଟଣା ସମ୍ପର୍କରେ ବିଶେଷ ସୂଚନା ପହଞ୍ଚାଇବାରେ ସେ ସଫଳ ହୋଇଛନ୍ତି। ତାଙ୍କରି ସୋସିଆଲ ମିଡ଼ିଆ ବ୍ୟବହାର ଦ୍ୱାରା ଅନେକ ଲୋକ ସୋସିଆଲ ମିଡ଼ିଆର ବ୍ୟବହାର କରି ସାମାଜିକ ପ୍ରସଙ୍ଗ ଉଠାଇବା ପାଇଁ ପ୍ରେରଣା ପାଇଛନ୍ତି। ତେଣୁ ଆଜି ଏ ମଞ୍ଚରେ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବାକୁ ଯାଉଛୁ। ଶ୍ରୀ ଅନିଲ ଧୀର। ରାଷ୍ଟ୍ର ନିର୍ମାଣରେ, ସମାଜ ନିର୍ମାଣରେ ସାମାଜିକ ଗଣମାଧ୍ୟମର ବ୍ୟବହାରକୁ ନେଇକି ଆମେ ଆଜି ଯେଉଁ ଇନିସିଏଟିଭ୍ ଆରମ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛେ, ସେଥିପାଇଁ ସେ ଆମ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଶ୍ରୀ ଅନିଲ ଧୀରଜୀ। ତାଙ୍କ ବ୍ୟତୀତ ଆମ ସହିତ ଅଛନ୍ତି ସୋସିଆଲ ମିଡ଼ିଆରେ ସକ୍ରିୟତା ଦେଖେଇ ଉଦାହରଣ ସୃଷ୍ଟି କରିପାରୁଥିବା ଫଟୋ ସାମ୍ବାଦିକ, 2 ଦଶନ୍ଧିର ଅଭିଜ୍ଞ ଫଟୋ ସାମ୍ବାଦିକ ବିଶ୍ୱରଞ୍ଜନ ମିଶ୍ର ଭାଇ। ବିଶ୍ୱରଞ୍ଜନ ମିଶ୍ରଙ୍କୁ ଟିକନ ଭାଇ ଭାବରେ ଅନେକ ଜାଣନ୍ତି। ତାଙ୍କର ସୋସିଆଲ ମିଡ଼ିଆରେ ସେ ଟିକନ ବିଶ୍ୱରଞ୍ଜନ ମିଶ୍ର ଭାବରେ ପରିଚିତ। ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରସଙ୍ଗରେ, ସାମ୍ପ୍ରତିକ ପ୍ରସଙ୍ଗରେ ବହୁତ ଶାଣିତ ବ୍ୟଙ୍ଗ ଆଉ କଟାକ୍ଷ କରି ସେ ଲୋକମାନଙ୍କ ମନ ଜିତି ପାରନ୍ତି। ବିଶ୍ୱରଞ୍ଜନ ଭାଇ 5 ବର୍ଷରୁ ଅଧିକ ସମୟ ଧରି ସୋସିଆଲ ମିଡ଼ିଆରେ ସକ୍ରିୟ ଅଛନ୍ତି ଏବଂ ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ଗୁଡ଼ିକ ବହୁତ ଲୋକପ୍ରିୟ। ବହୁତ ଲୋକ ତାଙ୍କୁ ଫଲୋ କରନ୍ତି, ବହୁତ ଲୋକ ତାଙ୍କ ଲେଖାକୁ ଆଗକୁ ବଢ଼ାନ୍ତି। କେମିତି ଭଲ ଲେଖା ମାଧ୍ୟମରେ ଲୋକଙ୍କ ମନ ଜିତି ହେବ, ସେଥିପାଇଁ ବିଶ୍ୱରଞ୍ଜନ ଭାଇ ଉଦାହରଣ ସୃଷ୍ଟି କରିଛନ୍ତି। ନିଜ ଫଟୋ ସାମ୍ବାଦିକତା, ନିଜର କଳାକୁ, କୌଶଳକୁ ବି ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖାନ୍ତି। ନିଜ କୌଶଳ ବ୍ୟତୀତ, ନିଜ କଳା ବ୍ୟତୀତ ସିଏ ଲେଖା ମାଧ୍ୟମରେ ମଧ୍ୟ